ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିବା ଜଣେ ବ୍ୟକ୍ତିଙ୍କର ମୃତଦେହ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଛି। ତେବେ ତାଙ୍କର ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ହୁଏତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାହା ଜଣାପଡ଼ିପାରେ।
ମୋର କିଛି ତା ଭେଣାଇକୁ ମୋର ଭଲ ଭାବେ, ମୋର ସବୁ କଥା ଠିକ୍ ଭଲ। ମୋର ଭେଣାଇ ଶଳା ଭେଣାଇ ଭଲ। ସକାଳେ ଆସି ଦେଖିନି, ଭେଣାଇ କହିଲା, ଭଉଣୀ ଭେଣାଇ ନାହିଁ, କିଆଡ଼େ ହଜିଗଲା ମରି କାହା ବୋଲେ ଖୋଜି ଖୋଜି
କେମିତି ସେ ମଲା ଜାଣ ତମେ?
ମଲା ଯେ ଇଆଡ଼େ ତାଙ୍କ ଗାଁ ବାଲା ମଦକୁ ପଠାନ୍ତି।
ମଦ
ପଠାନ୍ତି, ମଦ ଆଣିତେ।
ଆଚ୍ଛା।
ହଁ, ପଠାନ୍ତି। ସେଇପାଇଁ ଏଇ ଘଟଣା ହେଇଥିବ କି ଯାହା ହେଇଥିବ ମୁଁ କିଛି କହିପାରିବିନି। ମଦ ପାଇଁ ପଠାନ୍ତି ଗାଁ ଲୋକ 2 ଜଣ।
କିଏ ଗାଁ ଲୋକ ପଠାଏ?
ଗାଁ ପଠାନ୍ତି କୁନା ଆଉ ପଠାନ୍ତି ରିଠିଆ।
ହଁ, ମଦ ପାଇଁ ପଠାନ୍ତି।
ପଠାନ୍ତି ମଦ ପାଇଁ ଇଆଡ଼େ।
ମଦ ଆଣିତେ ଇଏ ଯାଇଥିଲା?
ଆଣିତେ ପଠାନ୍ତି ଇଆଡ଼କେ ଭାଟି। ଇଆଡ଼ରୁ ନେଇତେ ଯାହା ଯାହା ହେଇଥିବ ଘଟଣା, ମୁଁ ଆଉ କିଛି କହିପାରିବିନି।
ସେତିକି ଜାଣିଛ?
ମୁଁ ଜାଣିଛି ମଦ ଆଣିତେ ପଠାନ୍ତି ଗାଁ ବାଲା ସବୁଦିନ, ମୁଁ ଦେଖିଛି।
ସିଏ ମଦ ପିଏ?
ହଁ, ମଦ ଟିକେ ଟିକେ ଖାଏ ସିଏ। ଯିଏ ମରିଛି ମଦ ଖାଏ ମୋ ଭେଣାଇ।
ଆଉ ତମର କ'ଣ ତାହେଲେ ତମେ ଭାବୁଛ ମଦ ଖାଇକି ମରିଛି?
ମୁଁ ଭାବୁଛି ମଦ ଖାଇ ମଲା ଆଉ କିସ ହେଲା କହିପାରିବିନି।
ମଦ ଖାଇ।
ମଦ ଖାଇ ଭାବେ ମରିଥିବ ଆଉ।
ଆଚ୍ଛା।
ସେଇଟା ମରି ଅଛି ଆଉ।
ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ନେଦାମ ଲୋଧାସାହିର ଦାମୁ ଭକ୍ତା ଘରକୁ ଚାଉଳ ଆଣି ତାଙ୍କ ସ୍ତ୍ରୀଙ୍କୁ ତୁ ରୋଷେଇ କରୁଥା, ମୁଁ ଜଙ୍ଗଲକୁ ଯାଉଛି, ଛତୁ ତୋଳି ନେଇ ଆସିବି କହି ଘରୁ ବାହାରି ଯାଇଥିଲେ। ତେଣୁ ତାଙ୍କ ସ୍ତ୍ରୀ ରୁନ୍ଦି ଭକ୍ତା ଭାତ ରାନ୍ଧି ସାରି ଦୀର୍ଘ ସମୟ ଅପେକ୍ଷା କରିଥିଲେ ବି ସ୍ୱାମୀ ଦାମୁ ଆଉ ଘରକୁ ଫେରିନଥିଲେ। ଏପରିକି ମଧ୍ୟାହ୍ନ ଯାଇ ରାତି ହୋଇଗଲା ପରେ ବି ସେ ଘରକୁ ଫେରିନଥିଲେ କି ତାଙ୍କୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ହେଲେ ଆଜି ସକାଳେ ରୁନ୍ଦି ତାଙ୍କ ସ୍ୱାମୀ ଦାମୁଙ୍କୁ ଖୋଜାଖୋଜି କରୁଥିବା ବେଳେ ଜଣେ ଗ୍ରାମବାସୀ ଦାମୁ ବିଲ ନିକଟରେ ପଡ଼ିଥିବା ତାଙ୍କ ସ୍ତ୍ରୀଙ୍କୁ କହିଥିଲେ। ତେଣୁ ରୁନ୍ଦି ଭକ୍ତା ଯାଇ ଦେଖିବା ବେଳକୁ ଜଙ୍ଗଲ ନିକଟ ବିଲରେ ତାଙ୍କ ସ୍ୱାମୀଙ୍କ ମୃତଦେହ ପଡ଼ି ରହିଥିଲା।
ମୋ ଜ୍ୱର ହଉଥିଲି, ସେ କାମ କରିକି କିଲେ ଚାଉଳ ଆଣିଥିଲା। ମୋତେ କହିଲା ରୋଷେଇ କର, ମୁଁ ରୋଷେଇ କରିନି। ସେ କହିଲା ଛତୁ ସାମଟି ମୁଁ ଯାଉଛି, ଛତୁ ସାମଟୁଛି ନା କାହିଁ ଘରକୁ ଆସିନାହିଁ, କିଛି ନାହିଁ। ମୁଁ ଚାହିଁ ଚାହିଁ ସଞ୍ଜ ହେଲାଣି, ଏ ରାତି ହେଲାଣି, ଦିନ ହେଇଗଲା। ମୁଁ ଖୋଜି ଖୋଜି ମୁଁ ଆସିକି ପାଇଛି। ଏ ଭୁଲ ମାଝି ଯାଉଥିଲା ବିଲର, ସେ କହିଲା ଯା ଦେଖିବୁ ସେଇଠି କିଏ ଗୋଟେ ଶୋଇଛି, ତୁମ ଲୋକ ନା କିଏ। ମୁଁ ଆସିକି ସେ ଭରା ନେଇ ଆସିଲା ମୋତେ, ମୁଁ ଆସିକି ଦେଖିନି। ହଁ ତ ମାସ ଶୋଇଛି।
କେମିତି ମଲା? କେମିତି ମଲା?
କିଏ ଜାଣେ, ମୁଁ ଜାଣିଛି ନା, ଛତୁ ସାମଟି ଆସିଛି।
କହିପାରିବନି କେମିତି ମଲା? କହିପାରିବନି?
ତା ପରଦିନ ଦେଖିଲି ଆଉ।
ହଁ, ତା ପରଦିନ ଦେଖିନି, ନେଇଛି ଆସି ଦେଖିନି ଶୋଇଛି।
ସକାଳେ ଆସିକି ଦେଖିନି।
ସକାଳେ ଆସି ଦେଖିନି ଶୋଇଛି, ଏକାକୁ ମରିଯାଇଛି।
ରାତିରେ କୁଆଡ଼େ ଖୋଜିତେ ଯିବୁ?
ତେବେ ଏହି ଖବର ପାଇବା ପରେ କପ୍ତିପଦା ପୁଲିସ ଆସି ଏକ ମାମଲା ରୁଜୁ କରି ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ସେପଟେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ଦାମୁ ପ୍ରାୟତଃ ମଦ ଗଞ୍ଜେଇ ଖାଉଥିଲା, ତେଣୁ ହୁଏତ ସେଇଥିପାଇଁ ତାଙ୍କର ଜୀବନ ଯାଇଥିବା ସନ୍ଦେହ କରାଯାଉଛି।
ଘଟଣାଟା ଆମର ତ ଏମାନଙ୍କର କିଛି ବି ନାହିଁ, ରୋଜଗାର କଲେ ଚଳନ୍ତି। ତେଣୁ ଚାଉଳ ନଥିଲା, କିଲେ ଚାଉଳ ଗୋଟେ କାମ କରୁଥିଲା, ଆଣିକି ତା ସ୍ତ୍ରୀକି ଦେଇକି ସେ 4 ତାରିଖ ଦିନ ଗତକାଲି ତାକୁ ଦେଇକି ଆସିଲା। କହିଲା ମୁଁ ଯାଉଛି ଟିକେ ଛତୁ ଦୁଇଟା କୋଡ଼ି ଆଣେ, ତରକାରୀ ଖାଇବା, ଭାତଟା ରାନ୍ଧିତା। ସେ ଦିନ ସାରା ସେ ଯାଇନି। ସେ 10ଟା ବେଳକୁ ବାହାରି ଆସିଛି ଘରୁ, ଆଉ ବି ସେ ଘୁରିନି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରୁ ରାତି ହେଇଗଲା। ରାତିରେ ବୋଉ ଲୋକଟା ଆସିକି ଖୋଜିବ, ଖୋଜିବ କରିବ କେମିତି? ତେଣୁ ସେ ସକାଳୁ ଆସିଲା ଖୋଜାଖୋଜି କରିବା ପାଇଁ। ଏଠି ଯେ ବିଲବାଲା କିଏ ଜଣେ ଭୁଗୁଲୁ ହେମ୍ବ୍ରମ ବୋଲି, ସିଏ ତାକୁ କହିଲା କ'ଣ ଖୋଜୁଛୁ, ଦେଖିବୁ ଚାଲନା, ସେ ତୋ ସ୍ୱାମୀଟା ସେଠି ପଡ଼ି ରହିଛି। ଦେଖିଲା ବେଳକୁ ସେ ମୃତ ଅବସ୍ଥାରେ ପଡ଼ିଛି।
କ'ଣ ହେଇଥିଲା ଭାଇ କହିପାରିବ?
ତା ରୋଗ ବାଗ ଆଗରୁ କିଛି ନାହିଁ ସାର୍। ଆଉ ସେ ଯାହା ମାଲ ପାଣି ଗଞ୍ଜେଇ ପାଣି ସେଇଟା ଟିକେ ଖାଏ, ଆଉ କେତେବେଳେ ଖାଇବ, କେତେବେଳେ 12ଟା 1 ବେଳେ ଭାତ ଖାଏ। ଏ ଆମ ଆମେ ଅନୁମାନ ସେଇଆ ଭାବୁଛେ କେମିତି ଖରାଟା କାଲି ଜୋର କରିଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।